ତାମିଲନାଡୁରେ ବାପ ପୁଅଙ୍କ ହାଜତ ମୃତ୍ୟୁ ମାମଲାରେ ବଡ଼ ଦଣ୍ଡାଦେଶ। 9 ଜଣ ପୋଲିସ କର୍ମଚାରୀଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେଲେ ମଦୁରାଇ କୋର୍ଟ। ଚୁଟିକୁଟିନରେ 2020ରେ ଘଟିଥିଲା ଘଟଣା। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଉମରକୋଟ ବଡ଼କୁମାରୀ ନିକଟରେ ଦୁଇ କାର୍ ମୁହାଁମୁହିଁ ଧକ୍କାରେ ଗଲା 3 ଜଣଙ୍କ ଜୀବନ, 5 ଗୁରୁତର। ସେପଟେ କଳାହାଣ୍ଡି ବଡ଼ଦେର୍ଲାରେ ଟ୍ରାକ୍ଟର ବାଇକ୍ ଧକ୍କାରେ 2 ମୃତ। ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏବଂ ତାଙ୍କ ପତ୍ନୀ ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ବିଜେଡିରୁ ସସ୍ପେଣ୍ଡ। ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଦଳର ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଦଳ ବିରୋଧୀ କାର୍ଯ୍ୟ ପାଇଁ ହେଲା ଆକ୍ସନ। ରାଜ୍ୟର 14 ବିଶ୍ୱବିଦ୍ୟାଳୟ ପାଇଁ କୁଳପତି ନିଯୁକ୍ତି। ରାଜ୍ୟପାଳଙ୍କ କାର୍ଯ୍ୟାଳୟରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଚଣ୍ଡୀପ୍ରସାଦ ନନ୍ଦ ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ଅର୍କ କୁମାର ଦାସ ମହାପାତ୍ର ହେବେ ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି। ରାଜ୍ୟରେ କାଳବୈଶାଖୀର ତାଣ୍ଡବ। ମୋରଡ଼ାରେ ବଜ୍ରାଘାତରେ ନାବାଳକର ମୃତ୍ୟୁ। ଅନୁଗୁଳ ହିଙ୍ଗୁଳା ଯାତ୍ରା ବେଳେ ଉଡ଼ାଇଲା ଓ ଭାଙ୍ଗିଲା ପବନ। ଆଠଗଡ଼ରେ ଏନ୍ଏସି କଂକ୍ରିଟ ତୋରଣ ଭାଙ୍ଗି କାର୍ ଉପରେ ମାଡ଼ି ବସିଲା। ବଲାଙ୍ଗୀର, ବରଗଡ଼ ଓ ଧର୍ମଗଡ଼ରେ ଭୀଷଣ କୁଆପଥର ବୃଷ୍ଟି। କାଶ୍ମୀରର ଭ୍ରମ ସୃଷ୍ଟି କଲା ରାସ୍ତାଘାଟରେ ଦଳା ବରଫର ଚାଦର।